ଭାଇ ନମସ୍କାର। ବର୍ତ୍ତମାନ ଆଜିର ଦଶମ ଶ୍ରେଣୀ ପରୀକ୍ଷାର ସେଟ୍ ବିର ସୋସିଆଲ ସାଇନ୍ସ କୋଶ୍ଚିନ୍ର ସମସ୍ତ ଆନ୍ସର୍ କି ଆସିଯାଇଛି। ସେ ଆନ୍ସର୍ କି ଗୁଡ଼ିକ ଆପଣମାନଙ୍କୁ ଡିସ୍କସନ୍ କରିଦେବି। ଆଉ ଡେରି ନ କରିକି ସିଧା ଆମେ କୋଶ୍ଚିନ୍ ଡିସ୍କସନ୍ କରିବା ଏବଂ ଯେଉଁ 50ଟି ସେ କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍ ଗୁଡ଼ିକ ଆପଣ ଦେଖି ନିଅନ୍ତୁ, ଆପଣ କେଉଁ କେଉଁ କୋଶ୍ଚିନ୍ଟାକୁ କ'ଣ କ'ଣ ଅପସନ୍ ମାରିଛନ୍ତି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ଏକ୍ଜାମ୍ ପ୍ରିପାରେସନ୍ ଷ୍ଟ୍ରାଟେଜି ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଆଉ ଡେରି ନକରି ପ୍ରଥମ କୋଶ୍ଚିନ୍ ପାଖକୁ ଯିବା। କହୁଛି, ସଂସ୍କୃତି ଶିକ୍ଷାର ତଦାରଖ ଓ ବିକାଶ ସରକାର କେବେ ଓ କେଉଁଠାରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? 1 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯିବ ସି, 2000 ମସିହାରେ କରିଥିଲେ ଏବଂ ଭୁବନେଶ୍ୱରଠାରେ କରିଥିଲେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ। ନେକ୍ସଟ କୋଶ୍ଚିନ୍ ଯିବା 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍କୁ ଯିବା। 2 ନମ୍ବର କୋଶ୍ଚିନ୍ କହୁଛି, ଓଡ଼ିଶାର କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଚାଷ କେନ୍ଦ୍ର କେଉଁଠାରେ ଅବସ୍ଥିତ? 2 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ କୌଶଲ୍ୟା ଗଙ୍ଗା। ଯିବା 3 ନମ୍ବରକୁ। ବିଂଶ ଶତାବ୍ଦୀରେ ଓଡ଼ିଶାରେ ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ନଦୀ କୂଳରେ କେଉଁ ଶିଳ୍ପ ପ୍ରତିଷ୍ଠା କରାଯାଇଥିଲା? ଆଉ 3 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯିବ ଡି, ରାସାୟନିକ ସାର, ରାସାୟନିକ ସାର। ନେକ୍ସଟ କୋଶ୍ଚିନ୍ ଯିବା 4 ନମ୍ବର। ନିମ୍ନ ମଧ୍ୟରୁ କେଉଁଟି ଜାତୀୟ ରାଜପଥ 18? ଜାତୀୟ ରାଜପଥ 18ଟା କେଉଁଟା ହେବ? 4 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ବି, ଝାଡ଼ପୋଖରୀ ପୋଖରିଆ ବାରିପଦା ବାଲେଶ୍ୱର, 80 କିଲୋମିଟର। 4 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ବି। ଯିବା ଆଉ ଡେରି ନ କରିକି, ବି ହେଇଯିବ 4 ନମ୍ବର। ଡେରି ନ କରି ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା 5 ନମ୍ବର। ନିମ୍ନୋକ୍ତ ମଧ୍ୟରୁ କେଉଁ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଇଛି? 4 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ 5 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଏ। ଆମର 5 ନମ୍ବର କୋଶ୍ଚିନ୍ ଥିଲା, ନିମ୍ନ ମଧ୍ୟରୁ କେଉଁ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି? ଦିଲ୍ଲୀ ଓ ଜାମ୍ମୁ କାଶ୍ମୀର। ନେକ୍ସଟ କ୍ୱେଶ୍ଚିନ୍ ଯିବା 6 ନମ୍ବର। ଗାନ୍ଧୀ ବାରିଷ୍ଟରୀ ପଢ଼ିବା ପାଇଁ କେବେ ଇଂଲଣ୍ଡ ଯାତ୍ରା କରିଥିଲେ? ତା ରାଇଟ୍ ଆନ୍ସର୍ ହେଇଯିବ 6 ନମ୍ବର ବି। 6 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ବି, ଅକ୍ଟୋବର 1888ରେ ଯାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା 7 ନମ୍ବର କ୍ୱେଶ୍ଚିନ୍। ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ମୌଲାନା ଅବଦୁଲ କାଲାମ ଆଜାଦ। ଏ ହେଇଯିବ ତାର ରାଇଟ୍ ଆନ୍ସର୍। 8 ନମ୍ବରକୁ ଯିବା। ଦ୍ୱିତୀୟ ଗୋଲ ଟେବୁଲ ବୈଠକର କିଏ ଅଧ୍ୟକ୍ଷତା କରିଥିଲେ? 8 ନମ୍ବର ହେଇଯିବ ଡି, ରାମସେ ମେକଡୋନାଲ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଯିବା 9 ନମ୍ବରକୁ। ଭାରତ ଛାଡ଼ ଆନ୍ଦୋଳନ ପ୍ରଭାବରେ ପୁରୀ ଜିଲ୍ଲାର ନିମାପଡ଼ାଠାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କର ନାମ କ'ଣ ଥିଲା? ରାଇଟ୍ ଆନ୍ସର୍ ହେଇଯିବ ସି, ଉତ୍ସବ ମଲ୍ଲିକ। ନେକ୍ସଟ କ୍ୱେଶ୍ଚିନ୍ ଯିବା 10 ନମ୍ବର। ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେଉଁ କଲେଜରୁ ଦର୍ଶନଶାସ୍ତ୍ର ସମ୍ମାନରେ ପ୍ରଥମ ଶ୍ରେଣୀରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ପ୍ରେସିଡେନ୍ସି କଲେଜ। 10 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ବି। ନେକ୍ସଟ କ୍ୱେଶ୍ଚିନ୍ ଯିବା 11 ନମ୍ବର। ନିମ୍ନ ରାଜ୍ୟମାନଙ୍କ ମଧ୍ୟରୁ କେଉଁ ରାଜ୍ୟମାନଙ୍କରେ ବିଧାନ ପରିଷଦ ନାହିଁ? ଏଇଠି ଦେଖନ୍ତୁ, ଅପସନ୍ ନେଇକି ଆପଣ କରିପାରିବେ। ଯେହେତୁ ଆମର ବିଧାନସଭା ଅଛି, ତେଣୁ ଅପସନ୍ ଏ ହେଇପାରିବ ନାହିଁ। ଅପସନ୍ ଏଟା ଆମର ହେଇପାରିବ ନାହିଁ। ଦେଖନ୍ତୁ, ତାପରେ କେଉଁଠି ଡିଟା ବି ହେଇପାରିବନି। ଯାହା ହେବ ଏଠି ହେଇପାରିବ ବି ଆଉ ସି। ଦେଖନ୍ତୁ, ବି ଆଉ ସିରେ କେଉଁ ଜିନିଷଟା? ବିହାର, କର୍ଣ୍ଣାଟକ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ। ଏଠି ପଶ୍ଚିମବଙ୍ଗ, ବିହାର, ମଧ୍ୟପ୍ରଦେଶ। ଏହାର ରାଇଟ୍ ଆନ୍ସର୍ ହେଇଯିବ ବି, ବିହାର, କର୍ଣ୍ଣାଟକ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍ ଯିବା। 11 ନମ୍ବର ହେଉଛି ରାଇଟ୍ ଆନ୍ସର୍ ହେଲା ବି। 12 ନମ୍ବର, ଭାରତର ନିମ୍ନୋକ୍ତ କେଉଁ ପଦ ପାଇଁ ପରୋକ୍ଷ ନିର୍ବାଚନ କରାଯାଏ? ପରୋକ୍ଷ ନିର୍ବାଚନ ହେଉଛି 12 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। 12 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। କେଉଁଥିପାଇଁ ନା ରାଜ୍ୟ ବିଧାନ ପରିଷଦର ସଦସ୍ୟ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା 13 ନମ୍ବର। ଓଡ଼ିଶା ଗୁଡ୍ ସମରିଟାନ ନୀତି ଅନୁଯାୟୀ ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ପହଞ୍ଚାଇଲେ କେତେ ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇପାରିବାର ବ୍ୟବସ୍ଥା ଅଛି? ଏହାର ରାଇଟ୍ ଆନ୍ସର୍ ହେଇଯିବ ସି, 2000। ନେକ୍ସଟ କ୍ୱେଶ୍ଚିନ୍ ଯିବା 14 ନମ୍ବର। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଶୀତଳ ଯୁଦ୍ଧ ସମୟରେ ଭାରତ କେଉଁ ନିର୍ଦ୍ଦିଷ୍ଟ ଦେଶକୁ ସମର୍ଥନ କରିଥିଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ 14 ନମ୍ବର ସି, ସୋଭିଏତ ରୁଷକୁ ହିଁ କରିଥିଲା। 14 ନମ୍ବର ରାଇଟ୍ ଆନ୍ସର୍ ସି, ସୋଭିଏତ ରୁଷକୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଉ ଆପଣ ଯଦି ଭଲ ଲାଗୁଛି, ତେଣୁ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ କେଉଁଠି ଯଦି ଭୁଲ ଅଛି କ୍ୱେଶ୍ଚିନ୍।
ନେକ୍ସଟ କ୍ୱେଶ୍ଚିନ୍ ଯିବା 15 ନମ୍ବର, ଶ୍ରୀଲଙ୍କା ଜନ ସମୁଦାୟ କେତେ ଶତାଂଶ ଲୋକ ବୌଦ୍ଧ ଧର୍ମ ବିଶ୍ୱାସ କରନ୍ତି? ଏହାର ରାଇଟ୍ ଆନ୍ସର୍ ହେଇଯିବ, 15 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ 64। 64% ହିଁ ଲୋକ ସେଠି କ'ଣ କରନ୍ତି ନା ବୌଦ୍ଧ ଧର୍ମକୁ ବିଶ୍ୱାସ କରନ୍ତି। ଆୟତନ ଦୃଷ୍ଟିରୁ କେଉଁ ଗଡ଼ଜାତ କ ଶ୍ରେଣୀରେ ଅନ୍ତର୍ଭୁକ୍ତ ନୁହେଁ? 16 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଡି, ଯେଉଁଟାକି ଆମର ଦଶପଲ୍ଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା 17। 17 କହୁଛି, କେଉଁ ମସିହାରୁ ଗୋଆର ପର୍ତ୍ତୁଗୀଜ ମାନେ ଶାସନ ଆରମ୍ଭ କରିଥିଲେ? ଦେଖନ୍ତୁ, ଯଦି ଭାରତକୁ ପ୍ରଥମେ କେଉଁମାନେ ଆସିଥିଲେ ନା ପର୍ତ୍ତୁଗୀଜ ମାନେ ହିଁ ଆସିଥିଲେ। ଜଳପଥ ଦ୍ୱାରା ଭାସ୍କୋଡ ଗାମା ପ୍ରଥମେ ଜଳପଥ ଆବିଷ୍କାର କରିଥିଲେ। ତେଣୁ କେଉଁ ମସିହାରୁ ଗୋଆର ପର୍ତ୍ତୁଗୀଜ ମାନେ ଶାସନ ଆରମ୍ଭ କରିଥିଲେ? 17 ନମ୍ବର ରାଇଟ୍ ଆନ୍ସର୍ ଯେଉଁ ବି, 1540ରେ ହିଁ ପର୍ତ୍ତୁଗୀଜ ମାନେ ଭାରତକୁ ଆସିଥିଲେ ପର୍ତ୍ତୁଗୀଜ ମାନେ। ଆଉ ତୃତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ ଅବଧି କ'ଣ ଥିଲା? ଦେଖନ୍ତୁ, ତୃତୀୟ ପଞ୍ଚବାର୍ଷିକ ଯୋଜନା ହେଲେ 1961ରୁ 1966। ନେକ୍ସଟ କ୍ୱେଶ୍ଚିନ୍ ଯିବା, 18 ନମ୍ବର ହେଇଯିବ ସି। 19 ନମ୍ବରକୁ ଯିବା। 19 ନମ୍ବର କହୁଛି, ଭାରତରେ ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ କେଉଁଠାରେ ଶୁଭାରମ୍ଭ ହୋଇଥିଲା? 19 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଏ, ଖଡ଼ଗପୁରଠାରେ ହିଁ ଆରମ୍ଭ ହେଇଥିଲା। 19 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଏ, ଖଡ଼ଗପୁର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ 20, ଶିଶୁମାନଙ୍କର ସୁରକ୍ଷା ଓ ବିକାଶ ପାଇଁ ସରକାର କି କି ପଦକ୍ଷେପ ନେଇଛନ୍ତି? ଅପସନ୍ ଏ, ଶିଶୁ ପ୍ରାଥମିକ ପ୍ରଥାକୁ ଉଚ୍ଛେଦ କରାଯାଇଛି, ଗ୍ରାମାଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା, ମଧ୍ୟାହ୍ନ ଭୋଜନ ଯୋଜନା, ଜନନୀ ସୁରକ୍ଷା ଯୋଜନା। ଦେଖନ୍ତୁ, ଏ ଚାରିଟାଙ୍କ ଅପସନ୍ ବି ଠିକ୍, କାରଣ ଏ ଚାରିଟାଙ୍କ ବିକାଶ ପାଇଁ, ଶିଶୁ ସୁରକ୍ଷା ବିକାଶ ପାଇଁ ସରକାର ହିଁ ଚାରିଟା ଯୋଜନାକୁ ପଦକ୍ଷେପ ନେଇଛନ୍ତି। ଶିଶୁ ଶ୍ରମିକ କଥା ହେଉ, ଗ୍ରାମାଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା ହେଉ, ମଧ୍ୟାହ୍ନ ଭୋଜନ ଯୋଜନା ହେଉ, ଜନନୀ ସୁରକ୍ଷା ଯୋଜନା ହେଉ, ଏ ଚାରିଟା ହିଁ କ'ଣ କରିଛନ୍ତି ନା ସରକାର ହିଁ ପଦକ୍ଷେପ ନେଇଛନ୍ତି ଏ ଯୋଜନା ମାଧ୍ୟମରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ କେଉଁ ସମ୍ବାଦପତ୍ର ପ୍ରକାଶିତ ହୋଇ ଉତ୍କଳୀୟ ଭାବକୁ ଜାଗ୍ରତ କରିଥିଲା? ୟାର 21 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ବି, ଯେଉଁଟାକି ଉତ୍କଳ ଦୀପିକା। 21 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ବି, ଉତ୍କଳ ଦୀପିକା। ନେକ୍ସଟ କ୍ୱେଶ୍ଚିନ୍ ଯିବା 22 ନମ୍ବରକୁ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେବେ ଓ କେଉଁଠି ଅନୁଷ୍ଠିତ ହୋଇଥିଲା? 22 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଡି, ଯେଉଁଟାକି ଆମର କଟକଠାରେ ହେଇଥିଲା। କେବେ? 1930 ମସିହା ଡିସେମ୍ବର 30 ଆଉ 31ରେ। ତେଣୁ 22 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଡି। ଏବେ ନେକ୍ସଟ କ୍ୱେଶ୍ଚିନ୍କି ଯିବା 23 ନମ୍ବର, କିଏ ମାଦ୍ରାଜ ବିଧାନ ପରିଷଦର ସଦସ୍ୟ ଥିଲେ? 23 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯିବ ବି, ଯିଏକି ବିଶ୍ୱନାଥ କର, ଯିଏକି ମାଦ୍ରାଜ ବିଧାନସଭା ପରିଷଦର ସଦସ୍ୟ ଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭାର ଆସନ ସଂଖ୍ୟା କେତେ ଥିଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ ସି, ଯେଉଁଟାକି 60ଟା ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା 25 ନମ୍ବର, 1947 ଜୁନ୍ 27 ତାରିଖରେ ଭାରତ ସରକାର ଦେଶୀୟ ରାଜ୍ୟ ବିଭାଗ ନାମକ ଏକ ନୂତନ ବିଭାଗ ସୃଷ୍ଟି କଲା ପରେ କିଏ ଏହାର ଶାସନ ସଚିବ ହୋଇଥିଲେ? 25 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଭିପି ମେନନ୍, ଯିଏକି ଭିପି ମେନନ୍, ଯିଏକି 1947 ଜୁନ୍ 27 ତାରିଖରେ ଭାରତ ସରକାର ଦେଶୀୟ ରାଜ୍ୟ ବିଭାଗ ନାମକ ଏକ ନୂତନ ବିଭାଗ ସୃଷ୍ଟି କଲା ପରେ ତାହାର ଶାସକ ବା ଶାସନ ସଚିବ ଭାବରେ କ'ଣ ହେଇଥିଲେ ନା ନିଯୁକ୍ତି ହେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା 25 ନମ୍ବର। ୟା ପରେ ଆସିଯିବ ଆମର ଭୂଗୋଳ ଆଉ ଅର୍ଥନୀତି। ଇତିହାସ, ନଗର ବିଜ୍ଞାନ ସରିଯାଇଛି, ବର୍ତ୍ତମାନ ଭୂଗୋଳ ଅର୍ଥନୀତିର 25ଟି କ୍ୱେଶ୍ଚିନ୍ ଦେଖିବା। କହୁଛି 26 ନମ୍ବର କହୁଛି, ଶୀଘ୍ର ପଚି ସଢ଼ି ଯାଇଥିବା ଦ୍ରବ୍ୟ ଗୁଡ଼ିକର ପରିବହନ ପାଇଁ କେଉଁ ମାଧ୍ୟମଟି ଅଧିକ କାର୍ଯ୍ୟକ୍ଷମ? ଦେଖନ୍ତୁ, ଆକାଶ ପଥଟା ହେଉଛି ଶୀଘ୍ର ନେବା ପାଇଁ, କିନ୍ତୁ ଅଧିକ କାର୍ଯ୍ୟକ୍ଷମ ଆମେ କେଉଁଟାରେ କରନ୍ତି ନା ବେସିକାଲି 26 ନମ୍ବର ଏ ହେଇଯିବ। କାହିଁକି? ଆମେ ସଡ଼କ ପଥକୁ ବେସିକାଲି ୟୁଜ୍ କରନ୍ତି। ତେଣୁ 26 ନମ୍ବରର ଅପସନ୍ର ରାଇଟ୍ ଆନ୍ସର୍ ହେଇଯିବ, 26 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଏ, ରୋଡ଼ୱେରେ। ନିମ୍ନଗତ କେତେ ନମ୍ବର ଜାତୀୟ ରାଜପଥଟି ଦୀର୍ଘତମ ଅଟେ? ତେଣୁ 27 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ବି, 44 ନମ୍ବର, 44 ନମ୍ବର, 27 ନମ୍ବର ବି, 44 ନମ୍ବର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା 28 ନମ୍ବର, ବିଶ୍ୱ ପାଣିପାଗ ସଂସ୍ଥାର ରିପୋର୍ଟ ଅନୁଯାୟୀ ନିମ୍ନୋକ୍ତ କେଉଁ ମସିହାରେ ବିଶ୍ୱର ସବୁଠାରୁ ଅଧିକ ତାପ ପ୍ରଭାବ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ 28 ନମ୍ବର ଡି, 2002 ମସିହାରେ। 28 ନମ୍ବର ଡି, 2002 ମସିହାରେ ହିଁ ସବୁଠାରୁ ଅଧିକ ତାପ ପ୍ରଭାବ, ତାପମାତ୍ରା ପ୍ରଭାବ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା 29 ନମ୍ବର, ନିମ୍ନୋକ୍ତ କେଉଁ ବାତ୍ୟାଟି ଉତ୍ତର ଓଡ଼ିଶାରେ 2020 ମସିହା ମେ ମାସରେ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଅମ୍ଫାନ, 29 ନମ୍ବର ସି। କେଉଁ ଅର୍ଥ ନିବେଶ ଯୋଜନାର ଅନ୍ତର୍ଗତ ନୁହେଁ? କେଉଁଟି ଅର୍ଥଗତ ନିବେଶ ଯୋଜନାର ଅନ୍ତର୍ଗତ ନୁହେଁ? 30 ନମ୍ବର ବି, ସେବି ହେଇଯିବ। 31 ନମ୍ବର କ୍ୱେଶ୍ଚିନ୍କି ଯିବା, କେଉଁ ସମ୍ବଳଟି ବିକାଶର ସ୍ତର ଅନୁସାରେ ଗ୍ରହଣଯୋଗ୍ୟ ନୁହେଁ? କେଉଁ ସମ୍ବଳଟି? 31 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ବ୍ୟକ୍ତିଗତ ସମ୍ବଳ।
31 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ବି ରାଇଟ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା 32 ନମ୍ବର, ଭାରତର କେଉଁ ରାଜ୍ୟରେ ଥିବା ସର୍ବାଧିକ ଚାରଣ ଭୂମିରେ ମୁଖ୍ୟତଃ ପଶୁପାଳନ କରାଯାଏ? ଏହାର 32 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ସି, ଯେଉଁଟାକି ହିମାଚଳ ପ୍ରଦେଶ। ଏବେ ଯିବା 33 ନମ୍ବର, ନିମ୍ନୋକ୍ତ କେଉଁ ଦୁଇଟି ରାଜ୍ୟରେ ଚୋଷ ଦୁର୍ଗମ ଭୂମି ଦେଖାଯାଏ? ଦେଖନ୍ତୁ, ୟାର ରାଇଟ୍ ଆନ୍ସର୍ ହେଇଯିବ 33 ନମ୍ବରର ହେଇଯିବ ଡି, ଯେଉଁଠିକି ଉତ୍ତରପ୍ରଦେଶ ଆଉ ହରିୟାଣାରେ ହିଁ ଦେଖାଯାଏ, ଚୋଷ ଦୁର୍ଗମ ଭୂମି ଦେଖାଯାଏ ଏଇ ଦୁଇଟି ରାଜ୍ୟରେ। ନେକ୍ସଟ କ୍ୱେଶ୍ଚିନ୍ 34 ନମ୍ବର ଯିବା, କେଉଁ ପ୍ରକାର ଅରଣ୍ୟକୁ ଦକ୍ଷିଣ ଭାରତର ସ୍ଥାନୀୟ ଭାବେ ସୋଲାସ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ନାତିଶୀତୋଷ୍ଣ ପାର୍ବତ୍ୟ ଅଞ୍ଚଳ, ଯେଉଁଠି ଅରଣ୍ୟକୁ ଆମେ ହିଁ କହିବା ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟକୁ ଆମେ ହିଁ କହିବା ସୋଲାସ କହିବା, ଯେଉଁଟାକି 34 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ସି। ନେକ୍ସଟ କ୍ୱେଶ୍ଚିନ୍ ଯିବା 35 ନମ୍ବରକୁ, ଦକ୍ଷିଣ ଭାରତରେ ଦେଖାଯାଉଥିବା ସିଂହ ଲାଞ୍ଜ ବିଶିଷ୍ଟ ହନୁମାଙ୍କଡ଼ ନିମ୍ନୋକ୍ତ କେଉଁ ଜାତିର ପ୍ରାଣୀ ଅଟେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ବି, ବିପଦଗ୍ରସ୍ତ ଜାତି। 35 ନମ୍ବର ବି ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା 36 ନମ୍ବର କ୍ୱେଶ୍ଚିନ୍କୁ ଯିବା, ପ୍ରତିବର୍ଷ କେଉଁ ଦିନଟି ବିଶ୍ୱ ଖାଉଟି ଦିବସ ରୂପେ ପାଳିତ ହୋଇଥାଏ? ଏଇଟାର ରାଇଟ୍ ଆନ୍ସର୍ ଆଗକୁ ଆସୁଛି ଆମର ମାର୍ଚ୍ଚ 15, ଯେଉଁଟାକି ଆମେ ଖାଉଟି ଦିବସ ରୂପେ ପାଳନ କରନ୍ତି। ନିମ୍ନୋକ୍ତ କେଉଁ ଦେଶର ହେକ୍ଟର ପିଛା ଧାନ ଉତ୍ପାଦନ ସର୍ବନିମ୍ନ? ମନେ ରଖିବା, ଏଇଟା ରହୁଛି ଭାରତ ହେଇଯିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ନିମ୍ନୋକ୍ତ କେଉଁ କ୍ଷେତ୍ରରେ ପ୍ରଚ୍ଛନ୍ନ ବେକାରୀ ଦେଖାଯାଆନ୍ତି? ଆମର ମନେ ରଖିବା, ପ୍ରଚ୍ଛନ୍ନ ବେକାରୀ ହିଁ କୃଷି କ୍ଷେତ୍ରରେ ହିଁ ଦେଖାଯାଆନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା, 38 ନମ୍ବର ଗଲା। 39 ନମ୍ବର, ଉଦ୍ୟୋଗ ସୃଷ୍ଟି କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଔଦ୍ୟୋଗୀ। ଏହାର ରାଇଟ୍ ଆନ୍ସର୍ ହେଇଯିବ 39 ନମ୍ବର ସି, ଔଦ୍ୟୋଗୀ। ନେକ୍ସଟ କ୍ୱେଶ୍ଚିନ୍ ଯିବା 40, ଓଡ଼ିଶା ସରକାର କେଉଁ ମସିହାରେ ରାଜ୍ୟକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ଶୁଭାରମ୍ଭ ଓଡ଼ିଶା ଯୋଜନା କାର୍ଯ୍ୟକାରୀ କରିଛନ୍ତି? 40 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ କେବେ ନା 40ର ହେଇଯିବ ଏ, ଯେଉଁଟାକି 2016 ମସିହାରେ ହିଁ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା 41, ନିମ୍ନୋକ୍ତ କେଉଁ ରାଜ୍ୟ ଗୋଦାବରୀ ନଦୀ ଜଳ ବିବାଦର ଅନ୍ତର୍ଗତ ନୁହେଁ? ମନେ ରଖିବା, ଏଇଟା ଛତିଶଗଡ଼ ହେଇଯିବ। 41 ନମ୍ବର ସି, ଛତିଶଗଡ଼ ହିଁ ଯିଏକି ଗୋଦାବରୀ ନଦୀ ଜଳ ବିବାଦର ଅନ୍ତର୍ଗତ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା 42କୁ, ନିମ୍ନୋକ୍ତ କେଉଁ ନଦୀ ସହ ଗାନ୍ଧୀ ସାଗର ନଦୀବନ୍ଧ ଯୋଜନା ସମ୍ପୃକ୍ତ? ଏଇଟା ରାଇଟ୍ ଆନ୍ସର୍ ହେଇଯିବ ବି, ଚମ୍ବଲ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଅଭ୍ର ବୈଦ୍ୟୁତିକ ଶିଳ୍ପ ଡ୍ୟାସ୍ ଇସ୍ପାତ ଶିଳ୍ପ। ୟା ଭିତରୁ କେଉଁଟା ଗୋଟେ ଇସ୍ପାତ ଶିଳ୍ପରେ ହିଁ ଯିବ? 43 ଜିପ୍ସମ୍ ଯିବ ନାହିଁ। 43 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ସି, ଯେଉଁଟାକି ବକ୍ସାଇଟ୍ ହିଁ ଗୋଟେ ଯିବ। କେଉଁଥିରେ ନା ଇସ୍ପାତ ଶିଳ୍ପରେ ହିଁ ଯିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ନିମ୍ନୋକ୍ତ କେଉଁ ଖଣିଜଟି ସମୁଦ୍ର ଶଯ୍ୟାରେ ପ୍ରଚୁର ପରିମାଣରେ ମହଜୁଦ ଅଛି? 44 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଏ, ମାଙ୍ଗାନିଜ୍ ଗୁଟିକା, ଯେଉଁଟାକି ପ୍ରଚୁର ପରିମାଣରେ ମହଜୁଦ ହୋଇକି ରହିଛି। 45 ନମ୍ବର କ୍ୱେଶ୍ଚିନ୍, ଶକ୍ତି ଉତ୍ପାଦନ ଦୃଷ୍ଟିରୁ ଓଡ଼ିଶାର କେଉଁ ସ୍ଥାନଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା ଟିକେ କନଫ୍ୟୁଜ୍ ବାଲା ଲାଗୁଛି, ତେଣୁ ଏଟାର ବୋଧେ ମୋତେ ଲାଗୁଛି ହୀରାକୁଦ ହିଁ ହେଇପାରିବ। ଆପଣ ଦେଖିପାରିବେ, ଏଇଟା ହୀରାକୁଦ ହେଇପାରିବ। ହୀରାକୁଦ କିମ୍ବା ମୋତେ ଲାଗୁଛି କଣିଆ, ଏଇ ଦୁଇଟା ଭିତରୁ ଯାହା ହେଲେ ଗୋଟେ ଅପସନ୍ ହେବ। ନେକ୍ସଟ କ୍ୱେଶ୍ଚିନ୍କି ଯିବା 46 ନମ୍ବର, ରାଜ୍ୟ ଆଣବିକ ଶକ୍ତି କେନ୍ଦ୍ର ମଧ୍ୟରେ ଥିବା ସମ୍ପର୍କ ଦୃଷ୍ଟିରୁ କେଉଁ ଯୋଡ଼ିଟି ଠିକ୍ ନୁହେଁ? କେଉଁ ଯୋଡ଼ିଟି ଠିକ୍ ନୁହେଁ? ୟାର ହେଇଯିବ 46 ନମ୍ବରର ସି, ତାମିଲନାଡ଼ୁ ରାୱତ ଭଟ୍ଟା ନୁହେଁ। ତାମିଲ ରାୱଲ ଭଟ୍ଟାଟା ତାମିଲନାଡ଼ୁର ନୁହେଁ। ମହାରାଷ୍ଟ୍ରଟା ଜୈତାପୁର ହେବ, ଆଉ ଗୁଜୁରାଟର କାକରାପୁର ହେବ, କର୍ଣ୍ଣାଟକର କାଇଗା ହେବ। ବୁଝିଲେ କି? ଏଇଟା ରାଜସ୍ଥାନ ହେବ। ତାମିଲନାଡ଼ୁର ଯେଉଁ ରାୟତ ଭଟ୍ଟାଟା ଆପଣମାନଙ୍କର ରାଜସ୍ଥାନ ହିଁ ରାୟତ ଭଟ୍ଟା ଅଛି। ତେଣୁ 46 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ସି, କେଉଁଟା କେଉଁ ଯୋଡ଼ି ଠିକ୍ ନୁହେଁ। ଏଇଟା ରାଜସ୍ଥାନ ହିଁ ରାୟତ ଭଟ୍ଟା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା 47 ନମ୍ବର, କେଉଁ ପ୍ରକାର କୃଷି ଜନସଂଖ୍ୟା କମ୍, ଅଧିକ ଚାଷ ଉପଯୋଗୀ ଜମି ଥିବା ବିସ୍ତୃତ ଅଞ୍ଚଳରେ କରାଯାଏ? 47 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଏ, ସଂଘନ। ନେକ୍ସଟ କ୍ୱେଶ୍ଚିନ୍ ଯିବା 48 ନମ୍ବର, ରାଜି ଓ ଫଳ ଉତ୍ପାଦନର ସମ୍ପର୍କ ଦୃଷ୍ଟିରୁ କେଉଁ ଯୋଡ଼ିଟି ଠିକ୍ ନୁହେଁ? ଯଦି ଆମେ ଦେଖିବା, 48 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଏ, ଯେଉଁଟାକି ତାମିଲନାଡ଼ୁର ହିଁ ଲିଚୁ, ତାମିଲନାଡ଼ୁର ହିଁ ଲିଚୁ। ତାହେଲେ ଏଇ କ୍ୱେଶ୍ଚିନ୍ଟା ହିଁ ରାଇଟ୍ ଆନ୍ସର୍ ହେଇଯିବ 48 ନମ୍ବର ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 49 ନମ୍ବର, ଭାରତରେ ଆଧୁନିକ ଲୌହ ଶିଳ୍ପର ଭିତ୍ତିପ୍ରସ୍ତର ନିମ୍ନୋକ୍ତ କେଉଁଠାରେ ସ୍ଥାପିତ ହୋଇଥିଲା? 49 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ, 49 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଏ, ଜାମଶେଦପୁରରେ ହିଁ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା 50। ନେପାନଗର ସହିତ ସମ୍ବାଦପତ୍ର ଛାପକାଗଜ କଳର ଯେଉଁ ସମ୍ପର୍କ, ରେଣୁକୁଟ ସହିତ କେଉଁ ଶିଳ୍ପର ସେହି ସମ୍ପର୍କ ରହିଛି? 50 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ବି, ଯେଉଁଟାକି ଆଲୁମିନିୟମ ସହିତ ହିଁ ରହିଛି। ତେଣୁ ମୁଁ ଆପଣମାନଙ୍କ ସହିତ 50ଟା କୋଶ୍ଚିନ୍କୁ ଡିସ୍କସନ୍ କରିଦେଲି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ଟାକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଆଉ ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍ଟାକୁ ଇଏ କରନ୍ତୁ, ପ୍ରଥମେ ନୋଟିଫିକେସନ୍ଟା ଆପଣ ପାଇଯିବେ ଯେ କି ଆମର ଯେଉଁ ଏଇଟା କୋଶ୍ଚିନ୍ ମୁଁ ଡିସ୍କସନ୍ କଲି। ୟା ପରେ ଦଶମ ଶ୍ରେଣୀର ସବୁ ବିଷୟର ଯିଏକି ନୂଆ ନ୍ୟୁ ଇୟର୍ର, ମାନେ ନୂଆ ପଢ଼ିବେ ପିଲାମାନେ, ସେଥିପାଇଁ ନୂଆ ବ୍ୟାଚ୍ ଆସିଯିବ। ତେଣୁ ଏଇଠୁ ଆମେ ସାରିବା ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ।